ହ୍ୟାଲୋ, ନମସ୍କାର। ମୁଁ ଡକ୍ଟର ପ୍ରୀତମ ମହାନ୍ତି, ଡାଇରେକ୍ଟର ଅଫ୍ ସ୍ପାଇନେକ୍ସ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଡିସ୍କସନ୍ କରିବାକୁ ଚାହୁଁଛି ହେଡେକ୍ କ'ଣ ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ହେଡେକ୍ ଯୋଉଟା ଆମେ ଭାବୁଛୁ। Generally four category of headache ପାଉଛୁ ଦେଖିବା ପାଇଁ। ବହୁତ ଲୋକଙ୍କ ଧାରଣା ଏହା ଯେ ହେଡେକ୍ ହେଇଗଲା ମାନେ ମୋତେ କୌଣସି ପ୍ରକାରର ମାଇଗ୍ରେନ୍ ଆଟାକ୍ ହେଇଯାଉଛି କି ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ହେଇଯାଉଛି କି କିଛି ଟ୍ୟୁମର ହେଇଯାଉଛି। ସେମିତି କିଛି ନୁହଁ। ହେଡେକ୍ର ବେସିକାଲି ଚାରି ପ୍ରକାରର ହେଡେକ୍ ଆମେ ଦେଖିବାକୁ ପାଉଛୁ। ଗୋଟେ ହେଉଛି କ୍ଲଷ୍ଟର ହେଡେକ୍, ଯୋଉଥିରେ କି କ୍ଲଷ୍ଟର ହେଡେକ୍ଟା ଗୋଟେ ପିକୁଲିଆର ଟାଇପ୍ ଅଫ୍ ହେଡେକ୍ ଯୋଉଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ, starting from few weeks to few months ଯାଏ ରହିପାରେ। ଆଉ ଏଇଟା ବହୁତ severe headache, severe form of headache। ଆଉ ସେଟା କ୍ଲଷ୍ଟର ଫର୍ମରେ ଆସେ। ତାର ବହୁତ ପିକୁଲିଆର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଆଖି ଚାରିକଡ଼େ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହବ ଆଉ କ୍ଲଷ୍ଟରରେ ହବ। ୱାନ୍ ସାଇଡେଡ୍ ହେଇପାରେ, କିନ୍ତୁ ପର୍ଟିକୁଲାରଲି ୱାନ୍ ସାଇଡେଡ୍ ହୁଏନି। ଟୋଟାଲ ହେଡ୍ଟା ଆପଣଙ୍କୁ ହେଡେକ୍ର ସିମ୍ପଟମ୍ ଆପଣଙ୍କୁ ଜଣାପଡ଼ିବ। ଜଷ୍ଟ ଆମେ ଯଦି ଡିଫରେନ୍ସିଏସନ୍ କରିବା ଟେନସନ୍ ହେଡେକ୍, ଯୋଉଟାକି ଗୋଟେ ସେକେଣ୍ଡ ଟାଇପ୍ର ହେଡେକ୍ ଅଛି। ଟେନସନ୍ ହେଡେକ୍ଟା ଜେନେରାଲି ଆମେ ପାଉଛୁ ବ୍ୟାଣ୍ଡ ଟାଇପ୍ର, ମୁଣ୍ଡ ଚାରିକଡ଼େ ସେଟା ଆପଣଙ୍କୁ ଫିଲ୍ ହବ। ଗୋଟେ ଟାଇଟନେସ୍ ବ୍ୟାଣ୍ଡ ଟାଇପ୍ର ଗୋଟେ ଟେନସନ୍ ହେଡେକ୍ ଆପଣଙ୍କୁ ରହିବ। ସେଟା ବି ଆପଣ few months to few weeks ରହିପାରେ। କିନ୍ତୁ ଏଇ ତିନି ଚାରି ପ୍ରକାରର ହେଡେକ୍ ଭିତରେ ସବୁଠୁ ମୋଷ୍ଟ ପେସେଣ୍ଟ ଆମକୁ କମ୍ପ୍ଲେନ୍ କରନ୍ତି ମାଇଗ୍ରେନ୍ ହେଡେକ୍, ଯୋଉଟାକି ବହୁତ ଫ୍ରିକ୍ୱେଣ୍ଟଲି ଦେଖାଯାଉଛି। କିନ୍ତୁ ମାଇଗ୍ରେନ୍ ହେଡେକ୍ଟା 50 ବର୍ଷରୁ ଉର୍ଦ୍ଧ୍ୱ ବୟସକୁ ଦେଖାଯାଏ ନାହିଁ, ବିଲୋ 50 ଇୟର୍ସ ଦେଖାଯାଏ। ଆଉ ମାଇଗ୍ରେନ୍ ହେଡେକ୍ଟା ଗୋଟେ ଥ୍ରୋବିଂ ଟାଇପ୍ର ହେଡେକ୍। ବେସିକାଲି ଆମେ ପ୍ରେଜେଣ୍ଟ କରୁ ଗୋଟେ ୟୁନିଲାଟରାଲ ଥ୍ରୋବିଂ ହେଡେକ୍, ଯୋଉଟାକି ଗୋଟେ ମୁଣ୍ଡର ପାଥୋଫିଜିଓଲୋଜି ଚେଞ୍ଜେସ୍ ଯୋଗୁରୁ ବ୍ଲଡ ଭେସେଲ ଗୁଡ଼ାକ ଡାଇଲେଟ୍ ହେଇଯାଏ, ଫୁଲିଯାଏ। ତା ଫଳରେ କେମିକାଲ ଟ୍ରାନ୍ସମିଟର ଗୁଡ଼ାକ ରିଲିଜ କରିକି ସେ ହେଡେକ୍ ଗୁଡ଼ାକ। ଆଉ ଗୋଟେ ପ୍ରକାରର ହେଡେକ୍ ବହୁତ ନନ୍ ସ୍ପେସିଫିକ୍ ହେଡେକ୍, ଯୋଉଟାକି ଆମର ସାଇନସ୍ ଇନଫେକ୍ସନ ହବା ଯୋଗୁରୁ କିମ୍ବା ଆଖିର କିଛି ଖରାପ ଯୋଗୁରୁ। ତ ସେଗୁଡ଼ା ବହୁତ ମାଇନର ହେଡେକ୍, ଯୋଉଟାକି ପିପୁଲ ଆଉ ପେସେଣ୍ଟ ଜେନେରାଲି ଏତେ କମ୍ପ୍ଲେନ୍ କରନ୍ତିନି। କିନ୍ତୁ ଏଇ ଚାରି ପ୍ରକାରର ହେଡେକ୍ ଭିତରେ ମାଇଗ୍ରେନ୍ଟା ହିଁ ସବୁଠୁ ଡ୍ରେଡେଡ୍। ତାର ଗୋଟେ ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ଆଉ ପ୍ରୋଟୋକଲ ରହିଛି। କିନ୍ତୁ ବାକି ସବୁ ଟାଇପ୍ର ହେଡେକ୍ରେ ସିମ୍ପଲ ପେନ୍ କିଲର କିମ୍ବା କିଛି ରେଷ୍ଟ ନେଲେ ଆମେ ସେ ହେଡେକ୍ ଗୁଡ଼ାକ କମ୍ କରିପାରିବା। ଏବେ ମୁଁ ଡିସ୍କସ୍ କରିବାକୁ ଚାହିଁବି ମାଇଗ୍ରେନ୍, ଯୋଉଟାକି ବହୁତ କମନଲି ଆମେ ପେସେଣ୍ଟମାନଙ୍କୁ ପାଉଛୁ। କ'ଣ କ'ଣ ଟାଇପ୍ସ ଅଫ୍ ମାଇଗ୍ରେନ୍ ଅଛି? ଗୋଟେ ଅଛି ଆପଣଙ୍କର acute and chronic migraine। Typical migraine symptoms ରହିବ, ବହୁତ କ୍ରୋନିକାଲି ପିରିୟଡ଼ ପର୍ଯ୍ୟନ୍ତ ରହିବ, few weeks to few month ଯାଏଁ ସେଟା ଏକ୍ସଟେଣ୍ଡ ହେଇପାରେ। ସେ କ୍ରୋନିକ୍ ମାଇଗ୍ରେନ୍ର ବହୁତ ପିକୁଲିଆର ସିମ୍ପଟମ୍ ହେଉଛି ପ୍ରୋଡ୍ରୋମାଲ ସିମ୍ପଟମ୍, ଯୋଉଟାକି ଆପଣଙ୍କର ଇନିସିଆଲି ଏଙ୍ଗଜାଇଟି ଲାଗିବା କିମ୍ବା ପେସେଣ୍ଟ ଡିପ୍ରେସନ୍ ରହିବା କି ବିଚଳିତ ଲାଗିବା, ଏକ୍ସେସିଭ ଲାଇଟ୍ ପଡ଼ିଲେ ହେଡେକ୍ ହବା, କିଛି କିଛି ଇମ୍ପୋର୍ଟାଣ୍ଟ ଆବନର୍ମାଲ ସ୍ମେଲ୍ କିମ୍ବା ନର୍ମାଲ ସ୍ମେଲ୍ରେ ବି ହେଡେକ୍ଟା ଷ୍ଟାର୍ଟ ହବା। ସବୁ ଫିଚର ଗୁଡ଼ାକ ଜେନେରାଲି କ୍ରୋନିକ୍ ମାଇଗ୍ରେନ୍ ଦେଖାଯାଉଛି। କ୍ରୋନିକ୍ ମାଇଗ୍ରେନ୍ ଗୋଟେ ଟିପିକାଲ ଫିଚର ଦେଖାଯାଉଛି, ଯୋଉଟାକି ଆମେ କହୁଛୁ ସ୍କୋଟୋମା। ସ୍କୋଟୋମା ହେଲେ କ'ଣ ହୁଏ ନା ଆଖି ସାମ୍ନାରେ ବ୍ରାଇଟ୍ ଲାଇଟ୍ କିମ୍ବା କିଛି ଡାର୍କ ହୋଲ୍ସ ବି କିଛି, ଯୋଉଟାକି ଆମେ ଭିଜୁଆଲ ସ୍କୋଟୋମା କହୁଛୁ। ସେଟା ମାଇଗ୍ରେନ୍ ୱିଥ୍ ଓରା ସାଙ୍ଗରେ ରିଲେଟେଡ୍। ସେଗୁଡ଼ା ବି କ୍ରୋନିକ୍ ମାଇଗ୍ରେନ୍ ଆମେ ପାଉଛୁ। ସେକେଣ୍ଡ ଟାଇପ୍ର ମାଇଗ୍ରେନ୍ ଆମେ ପାଉଛୁ, ଗୋଟେ ହେଉଛି ହେମିପ୍ଲେଜିକ୍ ମାଇଗ୍ରେନ୍। ତା ପାଇଁ ଗୋଟେ ଇନଭେଷ୍ଟିଗେସନ କରାଯାଏ, ସିଟି ସ୍କାନ୍, MRI, ଏଗୁଡ଼ା ସବୁ ଆପଣଙ୍କୁ କରିବାକୁ ପଡ଼ିବ। ହେମିପ୍ଲେଜିକ୍ ମାଇଗ୍ରେନ୍ ସେଟା ନ୍ୟୁରୋଲୋଜି ପାର୍ଟ ସେଥିରେ ଇନଭଲ୍ଭ ରହୁଛି। ତ ଆମକୁ କରେକ୍ଟ ଡାଇଗ୍ନୋସିସ୍ ଆଉ ଡିଫରେନ୍ସିଏସନ କରିକି ହିଁ କରିବାକୁ ପଡ଼ିବ ଯେ କ'ଣ ହେମିପ୍ଲେଜିକ୍ ମାଇଗ୍ରେନ୍ ହେଉଛି, କ୍ରୋନିକ୍ ମାଇଗ୍ରେନ୍ ହିଁ ପେସେଣ୍ଟ ଅଛି। ସେଟା ଗୋଟେ ଟିକେ କମ୍ପ୍ଲିକେଟେଡ୍ ମାଇଗ୍ରେନ୍। ତା ପାଇଁ ବି ଆମେ ଟ୍ରିଟମେଣ୍ଟ ପଦ୍ଧତି ରଖୁଛୁ, କିନ୍ତୁ ସେଟା ଆମକୁ ଡିଫରେନ୍ସିଏସନ କରିବାକୁ ପଡ଼ିବ ବାଇ ଇମେଜିଂ ମାଧ୍ୟମରେ। ଥାର୍ଡ ଟାଇପ୍ର ମାଇଗ୍ରେନ୍ ହେଉଛି ଭେଷ୍ଟିବୁଲାର କିମ୍ବା ରେଟିନାଲ ମାଇଗ୍ରେନ୍। ସେଗୁଡ଼ା ବି ବହୁତ କମନଲି ଆମେ ପେସେଣ୍ଟମାନଙ୍କୁ ପାଉଛୁ। ସେ ପ୍ରକାର ମାଇଗ୍ରେନ୍ ଗୁଡ଼ା ବି ଆମେ ଟ୍ରିଟେବୁଲ କଣ୍ଡିସନ। ଆମେ ଭାବୁଛୁ ଯେ ସବୁ ପ୍ରକାର ମାଇଗ୍ରେନ୍ର ଟ୍ରିଟ୍ ଆମେ କରିପାରିବୁ। ଲାଷ୍ଟ ଟାଇପ୍ର ମାଇଗ୍ରେନ୍ ହେଉଛି ମେନ୍ଷ୍ଟ୍ରୁଆଲ ମାଇଗ୍ରେନ୍ କିମ୍ବା କାଟାମେନିଆଲ ମାଇଗ୍ରେନ୍, ଯୋଉଟାକି ଆମ ଭଉଣୀମାନଙ୍କୁ କିମ୍ବା ସ୍ତ୍ରୀ ଲୋକମାନଙ୍କୁ ମେନ୍ଷ୍ଟ୍ରୁଆଲ ପିରିୟଡ଼ ମାଇଗ୍ରେନ୍ ଆଟାକ୍ଟା ଟିକେ ସିଭିୟର ହୁଏ। ସେଇଟାକୁ ଆମେ କାଟାମେନିଆଲ ମାଇଗ୍ରେନ୍ କହୁଛୁ। ସେଇଟା ବି ଆମେ ଟ୍ରିଟ୍ କରିପାରୁଛୁ, ବହୁତ ପେସେଣ୍ଟ ଆମେ ଦେଖୁଛୁ ମଧ୍ୟ। ଏଇଟା ହିଁ ହେଉଛି ଆପଣଙ୍କର କିଛିଟା ଟାଇପ୍ସ ଅଫ୍ ମାଇଗ୍ରେନ୍। ସବୁ ପ୍ରକାରର ମାଇଗ୍ରେନ୍ର ଟ୍ରିଟମେଣ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି।